ଜୟ ଜଗନ୍ନାଥ। ତ friends, welcome to new fresh ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ସିଟି ପରୀକ୍ଷା 2025ରେ ଯେଉଁମାନେ ଦେଇଥିଲେ, ତାଙ୍କର ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ସ୍ଲାଇଡ୍ ଅଫ୍ କରିଥିଲେ, ସେମାନଙ୍କର ମେରିଟ୍ ଲିଷ୍ଟ ଆସିଛି। ସମ୍ପୂର୍ଣ୍ଣ ଭାବରେ ଜାଣିବା କିପରି ମେରିଟ୍ ଲିଷ୍ଟ ଚେକ୍ କରିବା ଓ ମେରିଟ୍ ଲିଷ୍ଟ କିପରି କ'ଣ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖ, ସର୍ବପ୍ରଥମେ ଆମେ କ'ଣ କରିବା? ଆମର ସାମ୍ସର ଅଫିସିଆଲ ୱେବସାଇଟ୍କି ଯିବା। ସାମ୍ସ ଅଫିସିଆଲ ୱେବସାଇଟ୍କି ଯଦି ଗଲେ, ଦେଖ, ଏଇଠି ଆମେ ସାମ୍ସ ଓଡ଼ିଶା କ୍ଲିକ୍ କରିବା। ଏମିତି ଗୋଟେ ଇଣ୍ଟରପେଜ୍ ଆସିଲା। ଆମର DLD ଉପରେ କ୍ଲିକ୍ କଲେ, ଦେଖ, DLD ଯେତେବେଳେ କ୍ଲିକ୍ କରୁଛନ୍ତି, ଆମର ଏଇଠି ଦେଖ ପଳେଇ ଆସୁଛି provisional slide off applicant merit list। ଦେଖ, ଏଇଟା ଆମର ପଳେଇ ଆସୁଛି, ମେରିଟ୍ ଲିଷ୍ଟ ଆସିଯାଇଛି ବୋଲିକି ଷ୍ଟେଟ୍ କୋଟାର। ମନେ ରଖ, ଷ୍ଟେଟ୍ କୋଟାର ଆମର ସ୍ଲାଇଡ୍ ଅଫ୍ର ମେରିଟ୍ ଲିଷ୍ଟ ଆସିଯାଇଛି। ଦେଖ, ଏଇ ଜାଣିପାରୁଥିବ, ମୋର ଏଇଠି ଅପଡ଼େଟ୍ ଦେଇଦେଉଛି ଯେ ତୁମର ସ୍ଲାଇଡ୍ ଅଫ୍ର ମେରିଟ୍ ଲିଷ୍ଟ ଆସିଯାଇଛି। ତ ଆମେ କିପରି ଚେକ୍ କରିବା, ଚାଲ ଦେଖିବା। ଦେଖ, ଯଦି ଆମେ ସ୍ଲାଇଡ୍ ଅଫ୍ର ମେରିଟ୍ ଲିଷ୍ଟ ଆମର ଆସିଛି କି ନାହିଁ, କେଉଁଠି ଆସିଛି, କ'ଣ ଆମେ କିପରି ଜାଣିବା? ଦେଖ, ଆମର ଏଇଠି ଯେଉଁ ଅଛି ଷ୍ଟୁଡେଣ୍ଟ ଲଗଇନ୍, ଦେଖ, ଏଇ ଷ୍ଟୁଡେଣ୍ଟ ଲଗଇନ୍, ଏକ୍ଜିଟ୍, ଏ ଷ୍ଟୁଡେଣ୍ଟ ଲଗଇନ୍, ତା ଉପରେ ଆମେ କ୍ଲିକ୍ କଲେ, ଦେଖ, ଉପରେ କ୍ଲିକ୍ କରିବା। ଏଇଠି ତ କ'ଣ ଆସୁଛି? ତୁମର ମୋବାଇଲ ନମ୍ବର ଦେବ ପ୍ରଥମେ। ଏଇଠି ତୁମର ମୋବାଇଲ ନମ୍ବରଟି ଦେବ। ତାପରେ ଏଇଠି ତୁମର ରହିଲା ଯେଉଁ ପାସୱାର୍ଡ଼ ଯାହା ଦେଇଥିବ ତୁମେ, ସେ ପାସୱାର୍ଡ଼କୁ ଦେବ। ତା ସହିତ କ୍ୟାପଚା କୋଡ଼୍ ଦେଇକି ତୁମେ ଲଗ୍ଇନ୍ କରିବ। ଲଗ୍ଇନ୍ କଲେ ତୁମର ସେଇଠି ଆସିବ, ଇଣ୍ଟିମେସନ୍ ଲେଟର୍ଟି ଆସିଯିବ। ତୁମର କେଉଁ କଲେଜରେ ଆସିଛି, ତୁମେ ସେଇଠି ଜାଣିଦେବ। ଜାଣିପାରିଲା? ସ୍ଲାଇଡ୍ ଅଫ୍ କରିଥିବ ଯେହେତୁ ତୁମର ମାନେ ଆଗକୁ ଯେଉଁ ସବୁ କଲେଜ ଥିବ, ସେ ସବୁ କଲେଜ ଆସିବ। ତାହେଲେ ଜାଣିପାରିଲ କିପରି ତୁମର ମେରିଟ୍ ଲିଷ୍ଟ ଦେଖିବ ନା? ତୁମର ଏଠି ମୋବାଇଲ ନମ୍ବର ଦେବ ଆଉ ପାସୱାର୍ଡ଼ ଦେଇକି କ୍ୟାପଚା କୋଡ଼୍ଟି ଦେଇକି ଲଗ୍ଇନ୍ କରିବ। ଏ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଜାଣିପାରିଲ ଆମର କେବେ ସ୍ଲାଇଡ୍ ଅଫ୍ର ମେରିଟ୍ ଲିଷ୍ଟ କିପରି ଚେକ୍ କରିବ? ଏବେ ଆମେ ଦେଖିବା ଆମର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବା ସେକେଣ୍ଡ କଟ୍ ଅଫ୍ ମାର୍କ କେବେ ଆମର ଆସିବ। ଯଦି ଦେଖ, ଇଏ ଆମର ଫାଷ୍ଟ ସିଲେକ୍ସନ୍ ସ୍ଲାଇଡ୍ ଅଫ୍ର ଲିଷ୍ଟ ପଳେଇ ଆସିଛି। ଯେହେତୁ ଏ ପିଲା ଆମର ଆଡ଼ମିସନ୍ ଏବେ କରିବେ, ଆଡ଼ମିସନ୍ 2-3 ଦିନ ପରେ ଆମର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ପଳେଇ ଆସିବ। ମନେ ରଖ, 5ରୁ 6 ଡେ, 5ରୁ 6 ଡେ ଭିତରେ ଆମର କ'ଣ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ପଳେଇ ଆସିବ। ମୋର କହିଛି ଆର୍ଟ୍ସ ଓ ସାଇନ୍ସରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେତେ ଯିବ, କ'ଣ ଯିବ କଟ୍ ମାର୍କ, ତାର ଡିଟେଲ୍ସ ମଧ୍ୟ କହିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।